ଝିଅମାନଙ୍କ ଦୁଧକୁ ପ୍ରତିଦିନ ଚିପିଲେ କ'ଣ ହୋଇଥାଏ? ପୁଣି ଥରେ, ଝିଅମାନଙ୍କ ଦୁଧକୁ ପ୍ରତିଦିନ ଚିପିଲେ କ'ଣ ହୋଇଥାଏ? ଉତ୍ତରଟି ହେଲା ଦୁଧ ବଢ଼ିଥାଏ। ସମ୍ଭୋଗ କରିବା ଶେଷ ସମୟରେ କାହିଁକି ଝଟକା ମାରିବା ଉଚିତ? ପୁଣି ଥରେ, ସମ୍ଭୋଗ କରିବାର ଶେଷ ସମୟରେ କାହିଁକି ଝଟକା ମାରିବା ଉଚିତ? ଉତ୍ତରଟି ହେଲା ବୀର୍ଯ୍ୟକୁ ଭିତରକୁ ପୂରାଇବା ପାଇଁ। ଝିଅମାନଙ୍କ ଯୋନିରେ କ'ଣ ଲଗାଇ ସମ୍ଭୋଗ କଲେ ଝିଅମାନେ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି? ପୁଣି ଥରେ, ଝିଅମାନଙ୍କ ଯୋନିରେ କ'ଣ ଲଗାଇ ସମ୍ଭୋଗ କଲେ ଝିଅମାନେ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି? ଉତ୍ତରଟି ହେଲା ସୋରିଷ ତେଲ ଲଗାଇ ସମ୍ଭୋଗ କଲେ। କେଉଁ ଗଛର ଚେରକୁ ଖୁଆଇଦେଲେ ଝିଅମାନେ ସମ୍ଭୋଗ କରିବା ପାଇଁ ପାଗଳ ହୋଇଥାନ୍ତି? ପୁଣି ଥରେ, କେଉଁ ଗଛର ଚେରକୁ ଖୁଆଇଦେଲେ ଝିଅମାନେ ସମ୍ଭୋଗ କରିବା ପାଇଁ ପାଗଳ ହୋଇଥାନ୍ତି? ଉତ୍ତରଟି ହେଲା ମନମୋହିନୀ କଣ୍ଡଲତାର ଚେରକୁ ଖୁଆଇଦେଲେ। ଜଡ଼ା ତେଲ ଲିଙ୍ଗ ଉପରେ ମାଲିସ କଲେ ଲିଙ୍ଗ କ'ଣ ହୋଇଥାଏ? ପୁଣି ଥରେ, ଜଡ଼ା ତେଲ ଲିଙ୍ଗ ଉପରେ ମାଲିସ କଲେ ଲିଙ୍ଗ କ'ଣ ହୋଇଥାଏ? ଉତ୍ତରଟି ହେଲା ଲିଙ୍ଗ ଟାଇଟ୍ ହୋଇଥାଏ। ପିରିୟଡ଼ ପରେ ଝିଅମାନେ କାହିଁକି ସମ୍ଭୋଗ କରିବା ପାଇଁ ବହୁତ ଇଚ୍ଛା କରନ୍ତି? ପୁଣି ଥରେ, ପିରିୟଡ଼ ପରେ ଝିଅମାନେ କାହିଁକି ସମ୍ଭୋଗ କରିବା ପାଇଁ ବହୁତ ଇଚ୍ଛା କରନ୍ତି? ଉତ୍ତରଟି ହେଲା ଯୋନି ହିଟ୍ ହେବା କାରଣରୁ ସମ୍ଭୋଗ ପାଇଁ ଇଚ୍ଛା କରନ୍ତି। ଝିଅମାନେ ଥରେ ସମ୍ଭୋଗ କଲେ କାହିଁକି ବାରମ୍ବାର କରିବା ପାଇଁ ଇଚ୍ଛା କରନ୍ତି? ଉତ୍ତରଟି ହେଲା ଯୋନିର ଉତ୍ତେଜନା କାରଣରୁ ବାରମ୍ବାର କରିବା ପାଇଁ ଇଚ୍ଛା କରନ୍ତି। ମୋଟି ମହିଳାଙ୍କୁ କେମିତି ସମ୍ଭୋଗ କଲେ ସନ୍ତୁଷ୍ଟ ହୋଇଯାଆନ୍ତି? ପୁଣି ଥରେ, ମୋଟି ମହିଳାଙ୍କୁ କେମିତି ସମ୍ଭୋଗ କଲେ ସନ୍ତୁଷ୍ଟ ହୋଇଯାଆନ୍ତି? ଉତ୍ତରଟି ହେଲା ପଛପଟୁ ଚୁଟିକି ଟାଣି ଜୋରରେ ସମ୍ଭୋଗ କଲେ ସନ୍ତୁଷ୍ଟ ହୋଇଯାଆନ୍ତି। କେଉଁ ସମୟରେ ଝିଅମାନଙ୍କୁ ସମ୍ଭୋଗ କରିବା ଉଚିତ ନୁହେଁ? ପୁଣି ଥରେ, କେଉଁ ସମୟରେ ଝିଅମାନଙ୍କୁ ସମ୍ଭୋଗ କରିବା ଉଚିତ ନୁହେଁ? ଉତ୍ତରଟି ହେଲା ପିରିୟଡ଼ ସମୟରେ ସମ୍ଭୋଗ କରିବା ଉଚିତ ନୁହେଁ।